ଆଖିଏ ସ୍ୱପ୍ନ, ବଡ଼ ହେବେ, ପାଠ ପଢ଼ି ସରକାରୀ ଚାକିରି କରିବେ ଆଉ ବାପା ମାଙ୍କୁ କାମକୁ ପଠାଇବେ ନାହିଁ। ହେଲେ ସ୍ୱପ୍ନ ସାଜିଛି ଅପେକ୍ଷା, କେବେ କିଏ ସାହାଯ୍ୟ କରିବ ଆଉ ସେ ଚିକିତ୍ସିତ ହୋଇ ଠିକ୍ ହୋଇଯିବେ, ନିଜେ ଦେଖିଥିବା ସ୍ୱପ୍ନ ପୂରଣ କରିବେ। ହେଲେ ଆଜି ବି ସେଇ ଅପେକ୍ଷାରେ କଟୁଛି ଦିନ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଶରତ ମଳିକଙ୍କ ସାନ ପୁଅ ଡମ୍ବୁର ମଳିକଙ୍କ କଥା। ବୟସ ମାତ୍ର 17 ବର୍ଷ। ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ପାଖ ନଦୀକୁ ଗାଧୋଇ ଯାଇଥିଲେ। କିନ୍ତୁ ନଦୀରେ ଗାଧୋଇବା ସମୟରେ କାଦୁଅରେ ଗୋଡ଼ ଖସିଗଲା। ଫଳରେ ଡମ୍ବୁର ଆଉ ପାଣି ଉପରକୁ ମୁଣ୍ଡ ଟେକି ଉଠିପାରିଲେ ନାହିଁ। ଡମ୍ବୁରକୁ ଉଦ୍ଧାର କରିବା ସମୟରେ ଜଣାପଡ଼ିଲା ଯେ ତାଙ୍କ ବେକ ବଙ୍କା ହୋଇଯାଇଛି। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଦେଖାଯାଇଥିଲା। ମେଡିସିନ ଖାଇଲେ ଭଲ ହୋଇଯିବେ, ନଚେତ ଅପରେସନ କରାଯିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ଯେତେ ଔଷଧ ଖାଇଲେ ବି ଫଳ ଶୂନ। ଅପରେସନ ପାଇଁ ଅର୍ଥ ସାଜିଛି ବାଧକ।
ଆଜ୍ଞା ସାର୍, ଗାଧୋଇଲା ବେଳେ
ପାଦଟା ପାଣି କାଦୁଅରେ ଖସିଗଲା। କାଦୁଅରେ ଖସିବାରୁ ପାଣି ଭିତରେ ଖସି ମୁଣ୍ଡଟା ମାଡ଼ ହେଇଗଲା। ଆଜ୍ଞା, 3 ବର୍ଷ ହେଲାଣି। ଡାକ୍ତର ଏଇଠି ପାଖରେ ଦେଖିଥିଲି, ସେ କହିଲେ କିଛି ହେଇନି, ବେକଟା ମାଡ଼ ହେଇଛି, ମେଡ଼ିସିନ ଖାଇଲେ ଭଲ ହେଇଯିବ।
ନାଳକୁ ଯାଉଥିଲେ ଗାଧୋଇବାକୁ, ଗୋଡ଼ଟା ଖସିଗଲା, ତାପରେ ସାର୍ ପଡ଼ିଗଲେ। ବେକଟା ଆଉ ଏତେ ଔଷଧ ଫୌଷଧ ଦେଇକରି ବି ଭଲ ହେଇପାରିଲାନି। କିଛି ଏମିତି ସରକାରୀ ସାହାଯ୍ୟ ହୁଅନ୍ତା, ମୋ ପୁଅଟାକୁ ମୁଁ ଭଲ କରିଦିଅନ୍ତି।
ଡମ୍ବୁରର ପରିବାର କହିଲେ ବାପା ମା, ଦୁଇ ଭାଇ ଓ ଗୋଟିଏ ଭଉଣୀ। ବାପା ଶରତ ମଳିକ ଜଣେ ଦିନ ମଜୁରିଆ। ଦିନେ ଖାଇଲେ 2 ଦିନ ଉପାସ ପରି ପରିସ୍ଥିତି। ପୁଅର ଔଷଧ ଖାଇବାକୁ ଘରେ ପଇସା ନାହିଁ, ଅପରେସନ କଥା ଉଠୁଛୁ କେଉଁଠି? ଶରତ ଯେତିକି ରୋଜଗାର କରନ୍ତି, ସେତିକିରେ ବହୁ କଷ୍ଟରେ ପରିବାର ଚଳାନ୍ତି। ଏବେ ମାସେ ହେଲା ସରକାରଙ୍କ ପାଖରୁ ପାଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ମଧ୍ୟ ସେ ବ୍ୟବହାର କରିପାରୁନାହାନ୍ତି। କେମିତି ପୁଅକୁ ଭଲ କରିବେ ସେ ନେଇ ଚିନ୍ତାରେ ବାହୁନି ବାହୁନି କାନ୍ଦୁଛନ୍ତି ଡମ୍ବୁରଙ୍କ ମା ଏବଂ ଅପେକ୍ଷା କରି ରହିଛନ୍ତି କେବେ ସରକାରୀ ସାହାଯ୍ୟ ମିଳିବ ଏବଂ ସେ ତାଙ୍କ ପୁଅକୁ ଅପରେସନ କରାଇ ଭଲ କରିବେ। ଏପଟେ ଅଞ୍ଚଳବାସୀ ମଧ୍ୟ ତାଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ମଳିକି ସେ ନଈରେ ଗାଧୋଇଲା ବେଳେ ତା ନଈରେ ବୁଡ଼ି ଯାଇଛି, ବେକଟା ମୋଡ଼ି ହେଇଯାଇଛି। ମୋଡ଼ି ହେଲା ପରେ ମେଡ଼ିକାଲ ଯାଇ ହେଲା, ତା ଦେହରେ କିଛି ହେଇପାରିଲା ନାହିଁ। ସେମିତି ମେଡ଼ିକାଲ ଫେରିକି ଆସି ତାପରେ ସେତେବେଳେ ବିଜୁ କୃଷକ କାର୍ଡ଼ ପାଇନାହାନ୍ତି, ଏବେ ପାଇଛନ୍ତି। ତ ସେ କାର୍ଡ଼ ବିଷୟରେ କିଛି ବିଶେଷ ଅବଗତ ନୁହନ୍ତି, ଗରିବ ଶ୍ରେଣୀର ଲୋକ ତ ଜାଣିପାରୁନାହାନ୍ତି। ତଥାପି ତାଙ୍କୁ କହିଥିଲି ନାଇଁ ମେଡ଼ିକାଲରେ ଲେଖା କର।
ଦେଖନ୍ତୁ, ମୁଁ ଗ୍ରାମବାସୀ ହିସାବରେ ଏତିକି କହିବାକୁ ଚାହିଁବି ଯେ ଡମ୍ବୁରୁଧର ମଳିକ ଯେଉଁ ପିଲାଟି, ସେ ଦଶମ ପାସ୍ କରିଛି। ପାସ୍ କଲା ପରେ ତାର କଲେଜରେ ପଢ଼ିବା ପାଇଁ ଇଚ୍ଛା ଥିଲା। କିନ୍ତୁ ସେ ନଈକି ଗାଧୋଇ ଗଲାବେଳେ ଭାଗ୍ୟର ବିଡ଼ମ୍ବନା ହେତୁ ପାଦ ଖସିଯିବାରୁ ବେକରେ ଆଘାତ ହେବାରୁ ତାର ସ୍ପାଇନାଲ୍ କର୍ଡ଼ ଆଉ ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ଯାହା ମାନେ ଡକ୍ଟର କହୁଛନ୍ତି। ଡକ୍ଟର ପ୍ରଥମେ କହିଥିଲେ ମେଡ଼ିସିନ ଖାଇଲେ ଭଲ ହେଇଯିବ, ନହେଲେ ଅପରେସନ୍ କରିବାକୁ ପଡ଼ିବ।
ଡମ୍ବରୁ ଭଲ ହେବା ପାଇଁ ଅପରେସନର ଆବଶ୍ୟକ ରହିଛି। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ପ୍ରଶାସନ ଡମ୍ବରୁଙ୍କ ଅପରେସନ ପାଇଁ କିଛି ସାହାଯ୍ୟ କରନ୍ତେ, ହୁଏତ ସେ ଦେଖିଥିବା ସ୍ୱପ୍ନ ପୂରଣ ହୋଇପାରନ୍ତା। ଯାଜପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଫ୍ରେ।